Hello friends, welcome back to my channel. ମୁଁ ସୁବାସିନୀ। ତ ମୁଁ କହିଥିଲି ଫ୍ରେଣ୍ଡସ୍, ଆପଣଙ୍କୁ ବର୍ଷା ପରେ ସାଫ୍ର ଫଙ୍ଗିସାଇଡ୍ ୟୁଜ୍ କରିକି ଦେଖେଇବି। ତ ମୁଁ ସାଫ୍ର କେମିକାଲ ଫଙ୍ଗିସାଇଡ୍ ୟୁଜ୍ କରୁଛି, ଆଉ ଆପଣ କଲର୍ ବି ଜାଣିପାରୁଥିବେ, ଇଏ ହେଉଛି ସାଫ୍ର ଫଙ୍ଗିସାଇଡ୍। ତ ଆପଣ କିପରି ୟୁଜ୍ କରିବେ, ମୁଁ ଆଜି ସେ ବିଷୟରେ ଆପଣଙ୍କୁ ସେୟାର କରିବି ଆଉ କେଉଁ କେଉଁ ପ୍ଲାଣ୍ଟରେ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଇଏ ପାଖାପାଖି ମୁଁ 5 ଲିଟର ପାଣି ନେଇଛି ଏଥିରେ। ତ 5 ଲିଟରରେ 5 ଚାମଚ ପକେଇଛି। ତ ଯେଉଁ ଖାଇବା ଚାମଚ, ମୁଁ ସେଇ ଚାମଚରେ 5 ଚାମଚ ପକେଇଛି। ତ 1 ଲିଟରରେ ଗୋଟେ ଚାମଚ, ସେଇ ହିସାବରେ ମୁଁ 5 ଲିଟରରେ 5 ଚାମଚ ପକେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସାଫ୍ର ଫଙ୍ଗିସାଇଡ୍ ଏଥିରେ ଷ୍ଟୋର୍ କରିକି ରଖିଛି ଆଉ ଯେବେ ମୋର ଦରକାର ହୁଏ, ମୁଁ ୟୁଜ୍ ମଧ୍ୟ କରେ। ଆମର ଘରୋଇ ଜିନିଷରେ ବି ୟୁଜ୍ ହୁଏ, ବଟ୍ ଘରୋଇ ଜିନିଷରେ ପୋକ ଗୁଡ଼ା ଏତେ ମରନ୍ତି ନାହିଁ। ତ ସେଥିପାଇଁ ଷ୍ଟାର୍ଟିଂ ଡେଜ୍ରୁ ଯଦି ଅଛି, ତାହେଲେ ସାଫ୍ର ଫଙ୍ଗିସାଇଡ୍ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ରେଜଲ୍ଟ ମିଳିବ। ତ 1 ଲିଟରରେ ଆପଣ ସ୍ପ୍ରେ କରିପାରିବେ, 1 ଲିଟରରେ ଗୋଟେ ଚାମଚ ଦେଇକି। ତ ସ୍ପ୍ରେୟର ବୋତଲ ଦେଖନ୍ତୁ, ମୁଁ ଏପରି ଗୋଟେ ସ୍ପ୍ରେୟର ବୋତଲ ନେଇଛି। ଆପଣଙ୍କ ପାଖରେ ଯେକୌଣସି ସ୍ପ୍ରେୟର ବୋତଲ ଥାଉ, ଆପଣ ସେଥିରେ ଆଡ଼୍ କରିବେ। ତ ବର୍ତ୍ତମାନ 7ଟା ବାଜିଛି, ସକାଳ 7:30 ଅଛି। ତ ସ୍ପ୍ରେୟର ବୋତଲକୁ ମନେ କରନ୍ତୁ, ସବୁବେଳେ ୟାକୁ ଫୁଲ୍ କରିବେ ନାହିଁ, ଫୁଲ୍ ଟିକେ କାଢ଼ିଦେବେ, ଜଷ୍ଟ ଏତିକି ହିଁ ଥିବ ଯେପରି। କାରଣ ଫୁଲ୍ କଲେ ଆମେ ଯେଉଁ ପମ୍ପ ଆଧିରେ ସ୍ପ୍ରେ ହେବ, ଆଧିରେ ବୋତଲ ଫାଟିଯିବାର ଚାନ୍ସ ଅଛି। ତ ଆପଣ ସବୁବେଳେ ଫୁଲ୍ ନ କରିକି ଟିକେ ତା ଦେହରୁ କମ୍ କରିବେ। ତ ମୁଁ ଏଠି ତାକୁ ଭଲ ଭାବରେ ଦେଇଦେଉଛି ଖାପକୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦାର ଗଛ। ତ ମୁଁ ସବୁଥିରେ ଏବେ ସ୍ପ୍ରେ ଦେଇଦେବି। ସ୍ପ୍ରେର ଯେଉଁ ନୋଟ୍ ଅଛି, ତାକୁ ଟିକେ ଭଲ ଭାବରେ ଦେବେ, ଯେପରିକି ଆମ ପ୍ଲାଣ୍ଟରେ ଭଲ ଭାବରେ ଇଏ ସ୍ପ୍ରେ ହେବ, ଯାହାଫଳରେ ଯାହା ବି ଏଥିରେ ପୋକ ଲାଗିଥିବେ ସବୁ ଯାକ ପଳେଇବେ। କଢ଼ରେ ବି ଦେଇପାରିବେ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସେବତୀ। ତ ଏଥିରେ ମୁଁ ଭଲ ଭାବରେ ଦେଇଦେଉଛି। ପ୍ରତ୍ୟେକ ଡାଇରେ ଆପଣ ଦେବେ ଆଉ ପତ୍ରକୁ ଟିକେ ଏହିପରି ଭାବରେ ଉଲଟେଇକି ତା ପତ୍ରର ପଛପଟେ ବି ଦେଇଦେବେ, କାରଣ ପୋକମାନେ ପତ୍ରର ପଛପଟେ ବି ଲୁଚି କରିଥାନ୍ତି। ଆଉ ଏଇ ଯେଉଁ ହଳଦିଆ ପତ୍ର ଅଛି, ଆକୁ ବି ରିମୁଭ୍ କରିଦେଉଥିବେ। ତ ମୋର ତ ବହୁତ ସାରା ଦେଖିପାରୁଥିବେ ପତ୍ର ଅଛି, ତ ମୁଁ ଆକୁ ସବୁ ଆଜି ରିମୁଭ୍ ବି କରିନେବି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଫୁଲ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତ ଏଥିରେ ମୁଁ ଭଲ ଭାବରେ ଦେଇଦେଉଛି, କାରଣ ବର୍ଷା ପରେ ପରେ ଫଙ୍ଗିସାଇଡ୍ ୟୁଜ୍ କରିବା ନିହାତି ଦରକାର, ନହେଲେ ଆମ ପୋକର ଆଟାକ୍ କେତେ ହେବ ଆପଣ ସମ୍ଭାଳି ପାରିବେନି ବର୍ଷା ପରେ ପରେ। ତ ଭଲ ଭାବରେ ଦେଇଦେବା। ଆପଣ ଚାହିଁଲେ ସକାଳୁ ନ କରିକି ଉପରବେଳି ବି କରିପାରିବେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା କଢ଼ ହେଇଛି ସେବତୀରେ। ତ କଢ଼ ଯଦି ଅଛି, ସ୍ପ୍ରେ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ କଢ଼ ତ ବର୍ତ୍ତମାନ ଖୋଲିନି। ଯଦି ଫୁଲ ବି ଫୁଟିଥାନ୍ତା, ତ ସ୍ପ୍ରେ କରିଥିଲେ ହୁଏତ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, କାରଣ ତା ଭିତରେ ଯଦି ପାଣି ଷ୍ଟକ୍ ହେଇକି ରହିଗଲା। ତ ଆପଣ ତ ତାକୁ ସେଇ ଏରିଆରେ ରଖିଥିବେ ଯେଉଁଗୁଡ଼ା ଫୁଲ ଫୁଟି ଯାଇଛି, କାରଣ ତା ଦେହରେ ପାଣି ପଡ଼ିବାର ଚାନ୍ସ ହିଁ ନାହିଁ। ଯଦି ବି ସ୍ପ୍ରେ କରିବେ, ତ ପତ୍ର ଉପରେ ସ୍ପ୍ରେ କରିବେ, ଏହିପରି ଭାବରେ ପତ୍ରରେ, କଢ଼ ଉପରେ ଯେମିତି ନ ପଡ଼େ। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ଗୋଲାପର ଗଛ। ମୁଁ ଏଥିରେ ବି ଦେଇଦେଉଛି ଭଲ ଭାବରେ। ଏ କିଛି କଟିଂ ବି ଲାଗିଛି, ତ ମୁଁ ଏଥିରେ ବି ଦେଇଦେଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସେବତୀରେ ଅଲରେଡ଼ି ସବୁଥିରେ ଫୁଲ ବି ଫୁଟି ସାରିଛି। ତ ଆପଣ ଯେବେ ବି ସ୍ପ୍ରେ କରିବେ, ଆର ପତ୍ର ଯେଉଁ ତଳେ ଅଛି, ଫୁଲ ଉପରେ ସ୍ପ୍ରେ ନ କରିକି ଆମେ ଆର ତଳେ ସ୍ପ୍ରେ କରିବା। ଦେଖନ୍ତୁ ମୋ ଭଳିଆ। ଫୁଲରେ ଆମେ ସ୍ପ୍ରେ କରିବା ନାହିଁ, କଢ଼ରେ ସ୍ପ୍ରେ କଲେ ଚଳିବ, ଯେଉଁ ପେଟାଲ୍ସ ଖୋଲି ନଥିବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି। ଟିକେ ବୋଧେ ବଡ଼ ବାଲା ଲାଗୁଛି, କାରଣ କଢ଼ର ସାଇଜ୍ ଦେଖିପାରୁଥିବେ। ଏତେ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ଯେଉଁ ବଡ଼।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ୍ କଲର୍ ପମ୍ପମ୍ ଭେରାଇଟି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ଯେଉଁ ହାଲତ ଖରାପ ହେଇଯାଇଥିଲା, ଆ ଦେହରେ ବହୁତ ସାରା ପାଣି ବି ଆ ଦେହରେ ତଳେ ଷ୍ଟକ୍ ହେଇକି ରହିଯାଇଥିଲା ଏ ତଳେ। ତ ମୁଁ ସକାଳୁ ଆସିକି ସବୁ ପାଲ ୟାକୁ ସବୁ ହଟେଇଛି ଆଉ ପାଲ ଗୁଡ଼ିକ ସବୁ ଦେଖନ୍ତୁ ଏଇପରି ରଖିଦେଇଛି ଏଇପଟେ, ଯାହାଫଳରେ ଯାହା ପାଣି ଆମର ଏକ୍ସଟ୍ରା ଥିବ ତା ଦେହରେ, ସେ ସବୁ ତଳ ବାଟେ ସବୁ ବାହାରିଯିବ। ଯଦି ବି ପୁଣି ବର୍ଷା ହୁଏ ତ କଭର କରିବାରେ ହେଲ୍ପ ହେଇଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଜରବେରା, ସରି ଗଜାନିଆ। ଇଏ ଏଥିରେ ମୁଁ ବି ସ୍ପ୍ରେ କରିଦେଉଛି। ଆଉ ଇଏ ମୋର କିଛି କଟିଂ ଲାଗିଛି ହାଇବ୍ରିଡ଼ ସଦାବିହାରୀର। ଏପଟେ ତ ସବୁ ଦେଖିଥିବେ ଆପଣ, ଏପଟେ ମୁଁ ସ୍ପ୍ରେ କରିଦେଉଛି ସବୁ। ଏପଟେ ଗେଣ୍ଡୁ ଗଛ ଅଛି, କଲାଞ୍ଚ ଗଛ ଅଛି, କିଛି ସେବତୀ ଗଛ ଅଛି, କ୍ୟାଲେଣ୍ଡୁଲା ବି ଅଛି, ପେଞ୍ଚି, ଏଠି କିଛି ବଟନ୍ ରୋଜ୍ ବି ଅଛି। ଏଇଟା ହେଉଛି ବଟନ୍ ରୋଜ୍। ଆଉ ଏପଟେ ବର୍ବିନା ଅଛି। ତ ଭଲ ଭାବରେ ମୁଁ ଏବେ ସ୍ପ୍ରେ କରିଦେଉଛି, ଆପଣ ବି ସ୍ପ୍ରେ କରନ୍ତୁ, କୌଣସି ଫଙ୍ଗସର ଆଟାକ୍ ବି ହେବନି ଯଦି ଭଲ ଭାବରେ ସ୍ପ୍ରେ କରୁଛନ୍ତି। ତ ଯଦି ଚାହୁଁଛନ୍ତି ୟାକୁ 2-3 ଦିନ ଛାଡ଼ିକି ବି ଆଉ ଥରେ ବି ୟୁଜ୍ କରିପାରିବେ। ତ ମୁଁ ବି ତ ଆଉ ଥରେ ୟୁଜ୍ କରିବି। ଆଉ ଏପଟେ ଗେଣ୍ଡୁ। ଏ ଦେଖନ୍ତୁ, ଗୋଟେ କଢ଼ କେମିତି ଭାଙ୍ଗି ଯାଇଛି ଏଇଠୁ। ତ ଏଇ ପ୍ରୋବ୍ଲେମ୍ ହୁଏ, କଢ଼ ଟିକେ ଭାଙ୍ଗିଗଲେ ବହୁତ ମନ ଦୁଃଖ ହୁଏ। ମୁଁ କହିଥିଲି ବି ମୋର ହାଇବ୍ରିଡ଼ର ଯେଉଁ ଗେଣ୍ଡୁ ଥିଲା, ସେଥିରୁ କଢ଼ ବି କେତେଟା ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ଏଇଭଳିଆ ତା କଢ଼ ଭାଙ୍ଗି ଯାଇଛି ଏଇଠି। ଦେଖିବା କ'ଣ ହେଉଛି। ତ ଏଠି କିଛି ଡାଲିଆର ଗଛ ଅଛି, ଯେଉଁଟା କଟିଂ କରିଥିଲି, ଉପରୁ କାଟିକି ତାକୁ ଲଗେଇଥିଲି। ତା ସାଇଡ଼ରୁ ଦେଖିପାରୁଥିବେ, ନୂଆ ନୂଆ କୁଆ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଗୋଟେ ହାଇବ୍ରିଡ୍ ଗେଣ୍ଡୁ, ଏଥିରେ ବି ଦେଖନ୍ତୁ କଢ଼। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ଗୋଟେ ସେବତୀ, ଆଉ ୟାର କଢ଼ ବି ଏମିତି ଭାଙ୍ଗି ଯାଇଛି। ଇଏ ହେଉଛି ଟୋରେନିଆ। ଆଉ ଏପଟେ କିଛି ଗେଣ୍ଡୁ, ଏଥିରେ ବି ମୁଁ ଦେଇଦେଉଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଲେଣ୍ଡୁଲା, ଆ ଦେହରେ ଫ୍ଲାୱାର ବି ଗୋଟେ ଆସେ, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଜିନିଆ, ଏଥିରେ ବି ମୁଁ ଦେଇଦେଉଛି। ମୁଁ ଜଷ୍ଟ ୟାକୁ 3 ଦିନ ହେବ, ଯେଉଁଦିନ ଆଣିଲି, ଆଣିକି ସାଙ୍ଗେ ସାଙ୍ଗେ ରିପୋର୍ଟିଂ କରିଦେଇଥିଲି, ତାପରେ ତ ବର୍ଷା ହେଇଛି। ଆଉ ଇଏ କିଛି ହାଇବ୍ରିଡ୍ ବିନକା। ଇଏ ଡାଲିଆ, ଆଉ ଇଏ ହେଉଛି ଆଇଷ୍ଟର। ତ ଇଏ ହେଉଛି ଆମର ସେବତୀ। ତ ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କିପରି ସ୍ପ୍ରେ କଲି। ମୁଁ ଏହିପରି ଭାବରେ ସବୁ ପ୍ଲାଣ୍ଟ ଦେଖନ୍ତୁ ସ୍ପ୍ରେ କରିଦେଇଛି। ଆଉ କିଛି କିଛି ବାକି ବି ମଧ୍ୟ ଅଛି, ମୁଁ ଧୀରେ ଧୀରେ କରିବି ନେବି ୟାକୁ। ଆଉ ସ୍ପ୍ରେ ଆଜି ବି ସବୁ ଯାକ ସାରିଦେବି। ତ ଫ୍ରେଣ୍ଡସ୍, ଆପଣ ୟାକୁ କଣ୍ଟିନ୍ୟୁ କରନ୍ତୁ, 2 ଦିନ ଗ୍ୟାପ୍ ଛାଡ଼ିକି ଆପଣ ୟାକୁ ୟୁଜ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯେଉଁଗୁଡ଼ିକ ପାଣି ଟିକେ ଷ୍ଟକ୍ ହେଇକି ରହିଯାଇଛି, ତ ଆପଣ ତା ଚାରିକଡ଼ ସାଇଡ଼ରୁ ଟିକେ ଟିକେ ହାଲକା ହାଲକା ଲୁଜ୍ କରିଦିଅନ୍ତୁ, ଯାହାଫଳରେ ଏୟାର ଯିବ। ଏୟାର ଗଲେ ମାଟି ଟିକେ ଆମର ଡ୍ରାଏ ହେଇଯିବ, ଗଛର ଚେରକୁ ଟିକେ ଏୟାର ମଧ୍ୟ ମିଳିଯିବ। ତାପରେ ଆପଣ ତାକୁ ଟିକେ ସନ୍ରେ ରଖନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଖରା ବି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆପଣ ସାଇଡ଼ରୁ ଟିକେ ଟିକେ ଲୁଜ୍ କରିକି ଟିକେ ଖରାରେ ରଖିଦିଅନ୍ତୁ, ଯାହାଫଳରେ ଯାହାର ଏକ୍ସଟ୍ରା ପାଣି ଥିବ ସବୁ ସନଲାଇଟ୍ ଦ୍ୱାରା ଠିକ୍ ହେଇଯିବ ସବୁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଯେକୌଣସି ଗୋଟେ ଷ୍ଟିକ୍ ନେଇଯିବେ। ଷ୍ଟିକ୍ ନେଇକି ଏହିପରି ଭାବେ ଜଷ୍ଟ ଟିକେ ଟିକେ ତା ସାଇଡ଼ରୁ ଖାଲି ଆମେ ମାଟି ଟିକେ ଲୁଜ୍ କରିଦେବା, ଯାହାଫଳରେ ଯାହା ବି ଆମର ଏକ୍ସଟ୍ରା ପାଣି ଥିବ ଟିକେ ଏୟାର ପାଇକି ସେ ଶୁଖିଯିବ, ମାଟି ଟିକେ ଡ୍ରାଏ ହେଇଯିବ। ଆଉ ତାକୁ ସନଲାଇଟ୍ରେ ଆପଣ ଏବେ ରଖିପାରିବେ ଏହିପରି ଭାବରେ।
ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଲେଣ୍ଡୁଲାରେ କେତେ ସୁନ୍ଦର ଫୁଲ ଆସିଛି। ଅଳ୍ପ ଖୋଲୁଛି, ଆଉ ଖୋଲିନି ବି। ଆଜି ପାଇଁ ଏତିକି। ତ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ଦୟାକରି ସେମାନେ ସବସ୍କ୍ରାଇବ୍ କରିନେବେ।